ମଇଦା ବଦଳରେ ମାଣ୍ଡିଆ ପ୍ଲସ୍ ଅଟା ଦିଆ ହେଇକି ଚାଉମିନଟା ହେଉଛି।
ମାଣ୍ଡିଆରେ ପିଜା ବନୁଛି ଆଜ୍ଞା?
ହଁ, ମାଣ୍ଡିଆ ମାନେ ଆଡ଼୍ ହେଉଛି, ବାଇଣ୍ଡିଙ୍ଗଟା ଦିଆ ହେଉଛି। ତାପରେ ପନିର, ଛତୁ ଏମିତି ସବୁ ଦିଆ ହେଇକି ହେଉଛି।
କିନ୍ତୁ ମାଣ୍ଡିଆ ରହୁଛି ତା ଦେହରେ?
ମାଣ୍ଡିଆ, ହଁ, ମଇଦା ବଦଳରେ ମାଣ୍ଡିଆଟା ଆଡ଼୍ କରା।
ଆଜ୍ଞା, ଆମେ ସମସ୍ତେ ମାଣ୍ଡିଆର ଉପକାରିତା କଥା ଜାଣନ୍ତି। ଆଉ ଏବେକା ଯଦି କଥା କହିବା, ଆଜିକାଲି ମାଣ୍ଡିଆର ପ୍ରଚଳନ ମଧ୍ୟ ଖୁବ୍ ଅଧିକ ହୋଇସାରିଲାଣି। କିନ୍ତୁ ଯଦି ଆପଣଙ୍କୁ କୁହାଯାଏ ଆପଣଙ୍କର ପିଜା ଏଥର ବନିବ ମାଣ୍ଡିଆରେ, ମାନେ ଏଥର ଆପଣଙ୍କୁ ମିଳିଯିବ ହେଲ୍ଦି ପିଜା, ତା ସହିତ ହେଲ୍ଦି ଚାଉମିନ୍ ବି, କାରଣ ଚାଉମିନରେ ବି ଆଜ୍ଞା ବ୍ୟବହୃତ ହେଉଛି ମାଣ୍ଡିଆ, ତେବେ ବିଶ୍ୱାସ କରିବେ କି? ନିହାତି ବିଶ୍ୱାସ କରିବାକୁ ପଡ଼ିବ, କାରଣ ଆମର ବର୍ତ୍ତମାନ ମିଶନ ଶକ୍ତି ମହିଳାମାନେ ନେଇକି ଆସିଛନ୍ତି ଏମିତି କିଛି ନୂଆ ଜିନିଷ, ଯେଉଁଥିରେ କି ଆପଣଙ୍କୁ ମାଣ୍ଡିଆ ତିଆରି ପିଜା ସହିତ ମାଣ୍ଡିଆ ତିଆରି ଚାଉମିନ, ଲଡ଼ୁ, ଏମିତି ଅନେକ କିଛି ମିଳିଯାଉଛି। ଚାଲନ୍ତୁ କଥା ହେବା, ଜାଣିବା ଏହାର ପ୍ରସ୍ତୁତି ପ୍ରଣାଳୀ କ'ଣ ରହିଛି ଏବଂ ପ୍ରାଇସ୍ କେତେ ରହିଛି।
ନମସ୍କାର, ମୁଁ ସନ୍ଧ୍ୟାରାଣୀ ମହାନ୍ତି। ଆମର ଷ୍ଟଲ୍ ଏଠି ବରମୁଣ୍ଡା ଇଏରେ ଆମେ ତ୍ରିଶକ୍ତି ମହିଳା ପରିଷଦ ଇଏରେ ଅଛୁ। ଆମର ମିଶନ ଶକ୍ତି ସହିତ ଆମେ ଆଡ଼ଉଛୁ ଆଉ।
ଆଜ୍ଞା ମ୍ୟାମ୍, କ'ଣ କ'ଣ ଆଇଟମ୍ସ ରଖିଛନ୍ତି?
ଆମର ଏଠି ଅଛି, ଏଇଟା ହେଲା ଆରିସା, ପୋଡ଼ ପିଠା, ଇଟିଲି, ଆଉ ଏଇଟା ଚନ୍ଦ୍ରକାନ୍ତି, କାକରା, ମାଣ୍ଡିଆର ଲଡ଼ୁ, ଆଉ ମୁଡ଼କି ଅଛି, ମିକ୍ସଚର୍ ଅଛି, ଚାଉମିନ ଅଛି, ବିସ୍କୁଟ ଅଛି। ତାପରେ ଆମର ହଟ୍ ଫୁଡ଼ରେ ରହୁଛି ବରା, ଦହିବରା, ଘୁଗୁନି, ଆଳୁ କଷା ଆଉ ମାଲପୁଆ ଏମିତି ରହୁଛି। ପିଜା ବି ରହୁଛି ସବୁ।
ମାଣ୍ଡିଆରେ ପିଜା ବନୁଛି ଆଜ୍ଞା?
ହଁ, ମାଣ୍ଡିଆ ମାନେ ଆଡ଼୍ ହେଉଛି, ବାଇଣ୍ଡିଙ୍ଗଟା ଦିଆ ହେଉଛି। ତାପରେ ପନିର, ଛତୁ ଏମିତି ସବୁ ଦିଆ ହେଇକି ହେଉଛି।
କିନ୍ତୁ ମାଣ୍ଡିଆ ରହୁଛି ତା ଦେହରେ?
ମାଣ୍ଡିଆ, ହଁ, ମଇଦା ବଦଳରେ ମାଣ୍ଡିଆଟା ଆଡ଼୍ କରା।
ମାଣ୍ଡିଆ ଚାଉମିନ ବି ରହୁଛି ଦେଖିଲୁ।
ଆଜ୍ଞା।
ଏଇଟା କେମିତି ପ୍ରସ୍ତୁତ ହେଉଛି?
ଏଇଟା ଆମର ଆମେ ଅବଶ୍ୟ କରିନୁ, କିନ୍ତୁ ମଇଦା ବଦଳରେ ମାଣ୍ଡିଆ ପ୍ଲସ୍ ଅଟା ଦିଆ ହେଇକି ଚାଉମିନଟା ହେଉଛି।
କେତେ କ'ଣ ପ୍ରାଇସ୍ ରହୁଛି ମ୍ୟାଡ଼ାମ୍ ସବୁ ଆଇଟମ୍?
ଆମର ଏଇ ଚାଉମିନର ରହିଛି ପ୍ରାଇସ୍ 100 ଟଙ୍କା, ଗୋଟେ କିଲୋ ଅଛି। ଆଉ ଏଇ ଯେଉଁ ଲଡ଼ୁଟା ଅଛି, ଏଇ ଲଡ଼ୁଟା ହେଉଛି 10ଟା ପିସ୍ ଅଛି, ପିସ୍ 10 ଟଙ୍କା, 100 ଟଙ୍କା ଡବା। ଆଉ ଇଏ ସବୁ କାକରା ରହିଛି 20 ଟଙ୍କା ପିସ୍, ଆଉ ଆରିସା 20 ଟଙ୍କା, ପୋଡ଼ ପିଠା, କ୍ଷୀର ପୋଡ଼ ପିଠା ଆଉ ଗୁଡ଼ରେ ପୋଡ଼ ପିଠା ସେ ରହିଛି 30 ଟଙ୍କା ପିସ୍।
ମ୍ୟାମ୍, ବର୍ତ୍ତମାନ ମାଣ୍ଡିଆର କେତେ ଚାହିଦା ବଢ଼ିଛି ବୋଲି ଆପଣ ଭାବୁଛନ୍ତି?
ମାଣ୍ଡିଆ ତ ମାନେ ଯେଉଁମାନେ ଠିକ୍ ଜାଣିଛନ୍ତି, ସେମାନେ ବହୁତ ମାଣ୍ଡିଆ ଖୋଜି ଖୋଜି ଆସୁଛନ୍ତି। ଆଉ ମାଣ୍ଡିଆର ବହୁତ ଚାହିଦା ଏବେ। ମଇଦା, ଚିନି ଏଇକୁ ହଟେଇକି ମଇଦାକୁ ତା ଭିତରେ ଲଗା ହେଇଛି।
ଯେତେବେଳେ ଆମେ ମାଣ୍ଡିଆ କଥା କୁହନ୍ତି, ଜାଣିବାକୁ ଚାହିଁବୁ କିଛି ହେଲ୍ଥ ବେନିଫିଟ୍ସ। ଆପଣ ବି ତ ନିହାତି ଭାବେ ବ୍ୟବହାର କରୁଥିବେ ମାଣ୍ଡିଆ।
ହଁ।
ତ ହେଲ୍ଥ ବେନିଫିଟ୍ସ ଆପଣଙ୍କୁ କ'ଣ ମିଳୁଛି ମାଣ୍ଡିଆ?
ମାଣ୍ଡିଆ ଆମେ ସବୁଦିନ ଖାଉଛୁ, ମାଣ୍ଡିଆରେ କାମ କରୁଛୁ, କିନ୍ତୁ ମାଣ୍ଡିଆ ବି ଯାଉ କରିକି ସକାଳେ ରାତିରେ କରିକି ରଖୁଛୁ, ସକାଳେ ଯାଉ ସେଥିରେ ଦହି ଗୁଡ଼ ମିଶେଇକି ଖାଉଛୁ।
ଆଜ୍ଞା, କ'ଣ ଲାଭ ମିଳୁଛି? ସ୍ୱାସ୍ଥ୍ୟପ୍ରଦ କେମିତି ରହୁଛି?
ସ୍ୱାସ୍ଥ୍ୟ ଭଲ, ମାନେ ଏବେ ତେଲ ଉପରେ ସବୁ ଇଏ ହେଉଛି। ଆମର ତ ସିଝାରେ ମଣ୍ଡାଟା ଅବଶ୍ୟ ସରିଯାଇଛି। ଏ ପୋଡ଼ ପିଠା ବି ସିଝା, ସବୁ ତେଲକୁ ବି ଆମେ ହଟଉଛୁ। ମାଣ୍ଡିଆ, ଜହ୍ନାରେ ଗୋଟେ ଲଡ଼ୁ ଅଛି, ଏଇଟା ଏଇ ହ୍ୱାଇଟ୍ କଲର୍ର ଜହ୍ନାର ଲଡ଼ୁ, ଏଇଟା ବି ସେଇ ମିଲେଟ୍ରେ।
ଜହ୍ନା ଲଡ଼ୁ ମାନେ?
ମାନେ
ଜ ମାଣ୍ଡିଆ ମିଶିକି ଲଡ଼ୁଟି ପ୍ରସ୍ତୁତ।
ହଁ, ଏଥିରେ ମାଣ୍ଡିଆ ମିଶୁନି, କେବଳ ଜ।
କେବଳ ଜ?
କେବଳ ଜରେ।
ଆଜ୍ଞା, ଏଇ ଯୋଉ ବ୍ଲାକ୍ କଲର୍ ରହିଛି ସେ?
ଏଇଟା ମାଣ୍ଡିଆ, କେବଳ ମାଣ୍ଡିଆ ଗୁଡ଼।
ଆଜ୍ଞା, ଏଇଟା ଜ ସହିତ ଗୁଡ଼।
ହଁ, ବାଦାମ, ରାଶି, ସେଥିରେ ସବୁ ଗୁଜୁରାତି ସବୁ ପଡ଼ିକି ତିଆରି ହେଉଛି।
କେତେ କ'ଣ ପ୍ରାଇସ୍ ରହୁଛି ଆଜ୍ଞା?
ପିସ୍ ରହୁଛି 10 ଟଙ୍କା, ଏ ପ୍ୟାକେଟଟା ହେଲା 100 ଟଙ୍କା, 10 ପିସ୍ ରହୁଛି।
ଆଜ୍ଞା, ଯେତେବେଳେ ମାଣ୍ଡିଆର ବ୍ୟବହାର ହେଉଛି ତ ଖାଦ୍ୟ ତ ହେଲ୍ଦି ହେବ ହିଁ। ତେଣୁ ଯଦି ଆପଣ ବି ଏମିତି ହେଲ୍ଦି ଫୁଡ଼୍ ଖାଇବାକୁ ଚାହାନ୍ତି, ତେବେ ନିହାତି ଭାବେ ମାଣ୍ଡିଆ ପ୍ରିଫର୍ କରନ୍ତୁ ଏବଂ ନିଜକୁ ସବୁବେଳେ ହେଲ୍ଦି ରଖନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ୍।